ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ବାହାନାଗା ନିକଟରେ ଛିଡ଼ା ଥିବା ହୋଇଥିବା ଟ୍ରକ୍କୁ ଧକ୍କା ଦେଲା ଭ୍ୟାନ୍। ଦୁର୍ଘଟଣା ପରେ ଭ୍ୟାନ୍ରେ ଫସି ରହିଥିବା ଡ୍ରାଇଭରକୁ 2 ଘଣ୍ଟା ପରେ ଉଦ୍ଧାର କଲେ ଦମକଳ ବାହିନୀ, ପୋଲିସ ଓ ଜନସାଧାରଣ। ଉଦ୍ଧାର ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଆରଡ଼ି ଫାଣ୍ଡି ଷାଠି ବାଙ୍କୁଡ଼ା ଗାଁର ଚନ୍ଦ୍ରକାନ୍ତ ମହାକୁଡ଼ଙ୍କ ମାଡ଼ ହୋଇଥିବା ନେଇ ଅଭିଯୋଗ ହୋଇଛି। ଘରୁ ଡାକି ନେଇ ହତ୍ୟା ଅଭିଯୋଗରେ ତଦନ୍ତ ଚଳାଇଛି ପୋଲିସ। ଧୁସୁରୀ ଥାନା ଆଇଆଇସି, ଆରଡ଼ି ଫାଣ୍ଡି ଅଧିକାରୀ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗତକାଲି ଚନ୍ଦ୍ରକାନ୍ତଙ୍କୁ ହତ୍ୟା କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା କୁଦରସାହି ଗାଁ ନିକଟରେ ଦୁର୍ଘଟଣା। ବସ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକଙ୍କ ପରିଚୟ ମିଳିପାରି ନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେଜରାତି ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ଡମ୍ବସରା ମୁଖ୍ୟ ରାସ୍ତାରେ ଥିବା କେ ଗୁରୁନାଥ ରାଓଙ୍କ କିରାଣୀ ଦୋକାନରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ତେବେ ଅଗ୍ନିକାଣ୍ଡ ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଫାଇନାନ୍ସ କର୍ମଚାରୀଙ୍କୁ ଆକ୍ରମଣ କରି ଜଣେ ଗିରଫ। ହିଞ୍ଜିଳି ଥାନା ଗିରିଆ ଗାଁକୁ ଗ୍ରୁପ୍ ଋଣ ଟଙ୍କା ଆଦାୟ କରିବାକୁ ଆସି ଫାଇନାନ୍ସ ସଂସ୍ଥାର କର୍ମଚାରୀ ବିଜୟ ସେଠୀ ଆକ୍ରମଣ ଶିକାର ହୋଇଥିଲେ। ଘଟଣାର ଅଭିଯୁକ୍ତ ବିକାଶ ଦଳାଇକୁ ଗିରଫ କରି କୋର୍ଟଚାଲାଣ କରାଯାଇଥିବା ଥାନା ପକ୍ଷରୁ ସୂଚନା ମିଳିଛି। କାଜୁ ଜଙ୍ଗଲରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଜମ୍ବୁ ସାମୁଦ୍ରିକ ଥାନା ଅଧୀନ ନଳଗୋଠ ଗାଁର ଗୌରୀ ପଦ ମଣ୍ଡଳଙ୍କ ପୁଅ ସଞ୍ଜୟ ମଣ୍ଡଳ। ସଞ୍ଜୟ କାଜୁ ଜଙ୍ଗଲରେ ରସି ଦେଇ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ସାରୁଆ ବ୍ରିଜ୍ ନିକଟରେ ହାଇୱା ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା। ଅଟୋ ଡ୍ରାଇଭର ଗୁରୁତର। ଦୁର୍ଘଟଣା ନେଇ ଦୀର୍ଘ 2 ଘଣ୍ଟା କାଳ ରାସ୍ତା ବନ୍ଦ ରହିଲା। ବାଘମାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ପୌର ପରିଷଦ ଅଞ୍ଚଳର ସଂସ୍କୃତି ଭବନ ପରିସର ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଉଚ୍ଚଶିକ୍ଷା ବିଭାଗ ଏବଂ ପୌର ପରିଷଦର ମିଳିତ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସରକାରଙ୍କ ବିଭିନ୍ନ ଜନମଙ୍ଗଳ ଯୋଜନାର ଉପଦେୟତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଯୋଗ ଦେଇଥିଲେ।
ଏଇ ମ୍ୟୁନିସିପାଲିଟିରେ ତାଙ୍କର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଅଛି, ପାନୀୟ ଜଳ ଉପଲବ୍ଧ କରାଇବା, ତାଙ୍କ ପରିମଳ ବ୍ୟବସ୍ଥାକୁ ଦେଖାଇବା, ଲାଇଟ୍ ଲଗାଇବା ଏବଂ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ଦେଖିବା, ତାକୁ ଖୁବ୍ ଦକ୍ଷତା ସହିତ ଚେୟାରମ୍ୟାନଙ୍କ ଲିଡରସିପ୍ରେ କାମ ସମ୍ପାଦନ ହେଇଛି।
ଡ୍ରେନ୍ ପାଇଁ ଗୋଟେ ରହିଛି ଆମର। ବର୍ତ୍ତମାନ ଯେଉଁ ଡ୍ରୋନ୍ ସର୍ଭେ ଚାଲିଛି, ଡ୍ରୋନ୍ ସର୍ଭେ ପରେ ଆମେ ଗୋଟେ ମେଗାର ଗୋଟେ ପ୍ରୋଜେକ୍ଟ କରିନେବୁ ଡ୍ରେନ୍ ପାଇଁ। ଯେଉଁ ଜଗତସିଂହପୁର ଗୋଟେ ବଡ଼ ଧରଣର ପ୍ରୋବ୍ଲେମ୍ ରହିଛି, ସେଇଟା ଖୁବ୍ ଶୀଘ୍ର ସର୍ଟ ଆଉଟ୍ ହେଇଯିବ।
ପୁରୀ ଜିଲ୍ଲା ସତ୍ୟବାଦୀ ବକୁଳ ବନ ନିକଟ ସିଦ୍ଧ ବଳରାମଙ୍କ ପୀଠରେ ସତ୍ୟବାଦୀ ସାହିତ୍ୟ ସଂସଦ ପକ୍ଷରୁ କବିତା ପାଠ ଚକ୍ର ସହିତ କବିତା ଆସର ଅନୁଷ୍ଠିତ ହୋଇଛି। ଏଥିରେ ଅତିଥି ଭାବେ ପୁରୀ ଏମାର ମଠର ମହନ୍ତ ରାମକୃଷ୍ଣ ଦାସ ଏବଂ ଶୁଭାନନ୍ଦ, ପୁରୀ ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚର ସଭାପତି କିଶୋର ଚନ୍ଦ୍ର ମହାପାତ୍ର ସମେତ ବହୁ ମାନ୍ୟଗଣ୍ୟ ଅତିଥି ଯୋଗଦେଇ ସାହିତ୍ୟ ଚର୍ଚ୍ଚା କରିଥିଲେ।
ସତ୍ୟବାଦୀ ସାହିତ୍ୟ ସଂସଦ 1990-91 ମସିହାରେ ରେଜିଷ୍ଟ୍ରେସନ ହେଇଥିଲା ଏବଂ ଏଠି ସାହିତ୍ୟ ଆସର ପ୍ରତ୍ୟେକ ବେଳେ ହେଇଥାଏ ଏବଂ ତାର ମାଗାଜିନ୍ ମଧ୍ୟ ବାହାରିଥିଲା। ତେଣୁ ଆମେ ପ୍ରତିବର୍ଷ ଏଇ ଶ୍ରୀପ୍ରଭୁ ଜଗନ୍ନାଥଙ୍କର ଛେନାପଟା ବାହୁଟ ମହାଶଗଡ଼ି ସମାରୋହରେ କବିତା ପାଠ ଉତ୍ସବ କରାଯାଇଥାଏ।
ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା ରାଉତ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିରେ ସାମିଲ ହେବା ପରେ କନ୍ଧମାଳ ଜିଲ୍ଲା ବିଜେଡି ପକ୍ଷରୁ ଫୁଲବାଣୀ ବିଜୁ ପଟ୍ଟନାୟକ ଛକରେ ବାଣ ଫୁଟାଇ ତାଙ୍କୁ ସ୍ୱାଗତ କରାଯାଇଛି।
ପୂର୍ବତନ ଯୋଉ ନବୀନ ବାବୁ ଯୋଉ ଚିନ୍ତାଧାରା କରି ସୁଜାତା ରାଉତକୁ ଦଳକୁ ନେଇଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ବହୁତ ପରିମାଣରେ ଆମ ଦଳ ଆଗକୁ ଆସିବ।
ବିଜୁ ଜନତା ଦଳରେ ନବୀନ ବାବୁ ତାଙ୍କୁ ଗ୍ରହଣ କରିଥିବାରୁ ସାରା ରାଜ୍ୟ ଆଜି ଉତ୍ସାହ ଉଲ୍ଲସିତ। ତେଣୁ ଫୁଲବାଣୀ କନ୍ଧମାଳ ମାଟି ମଧ୍ୟ ଆଜି ସୁଜାତା ରାଉତକୁ ଏବଂ ନବୀନ ପଟ୍ଟନାୟକର ନେତୃତ୍ୱରେ ଆଗାମୀ ଦିନରେ ଏ ସଂଗଠନ ମଜବୁତ ହେବ।
ଆସନ୍ତାକାଲି ଅନ୍ତର୍ଜାତୀୟ ଏମ୍ଏସ୍ଏମ୍ଇ ଦିବସ। ଏହି ଅବସରରେ ପାରାଦୀପରେ ଥିବା ଇଫ୍କୋ ସାର କାରଖାନା ବୈଠକ ଗୃହରେ ପ୍ରଶିକ୍ଷଣ ଶିବିର। ଯୁବଗୋଷ୍ଠୀଙ୍କୁ ଉଦ୍ୟୋଗୀ କରିବା ଏବଂ ଅନ୍ତର୍ଜାତୀୟ ସ୍ତରରେ ସେମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀକୁ ପହଞ୍ଚାଇବା ପାଇଁ କେନ୍ଦ୍ର ସରକାର ଉଦ୍ୟମ ଜାରି ରଖିଛନ୍ତି। ଏଥିରେ ଯୋଗ ଦେବାକୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନୁରୋଧ କରାଯାଇଛି।
ଓମେନ୍ ଅଣ୍ଟରପ୍ରିନିୟର୍ସ, ଏମ୍ଏସ୍ଏମ୍ଇସ୍, ଇଣ୍ଡଷ୍ଟ୍ରିଜ୍ ଯୋଉଟା ମଧ୍ୟ ପାରାଦୀପ ଅବସରରେ ଅଛନ୍ତି, ସେମାନେ ସମସ୍ତେ ଏଇ ପ୍ରୋଗ୍ରାମକୁ ଆସନ୍ତୁ। ଆସିକିନି ଏଇ ପ୍ରୋଗ୍ରାମରେ ଯୋଉ ଯୋଉ ଆୱାରନେସଟା ଅଛି, ଯୋଉଟା ସେମାନେ ଜାଣିନାହାନ୍ତି, ଏମ୍ଏସ୍ଏମ୍ଇ ଇନିସିଏଟିଭ, ଟିମ୍ ଇନିସିଏଟିଭ ଯୋଉଟା ଜାଣିନାହାନ୍ତି, ସେଟା ଜାଣିକିନା ଗଭର୍ଣ୍ଣମେଣ୍ଟ ଯୋଉ ଅବକାଶଟା ଦଉଛି, ସେଇଟା ପୂର୍ଣ୍ଣ ରୂପରେ ଉପଯୋଗ କରିବେ ବୋଲି ଭାବୁଛୁ ଆମେ।
मैसेज देना चाहता हूँ कि ज़्यादा से ज़्यादा लोग आए, ताकि उस दिन को हम लोग ज़्यादा से ज़्यादा इस्तेमाल कर सकें और ज़्यादा से ज़्यादा लोगों को ओएनडीसी प्लेटफॉर्म में रजिस्टर्ड करके अपना मैसेज देश और देश के बाहर पहुंचा सके कि हम लोग ये बनाते हैं, हमारा प्रोडक्ट है और डिस्प्ले कर सके।
ଦିନିକିଆ ବାଲେଶ୍ୱର ଜିଲ୍ଲା ଗସ୍ତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାର ବ୍ୟବସ୍ଥା ରହିଛି। ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି ଓ କେନ୍ଦ୍ରରେ ସରକାରଙ୍କ 12 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ବର୍ଷ ପୂର୍ତ୍ତି, ଆମ 2 ବର୍ଷ ସରକାରର ପୂର୍ତ୍ତି ଏବଂ 12 ବର୍ଷ କେନ୍ଦ୍ର ସରକାର ପୂର୍ତ୍ତି ଏବଂ ପୁରା କରିଛି। ଏଠି ଆମେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ଯେଉଁଟାକି ଗୋଟେ ଆନ୍ଦୋଳନରେ ପରିଣତ ହେଇଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଆହ୍ୱାନରେ ଆଜି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସାରା ଦେଶରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଛି।
ନିର୍ବାଚନ ଆୟୋଗଙ୍କ ଦ୍ୱାରା ଚାଲିଥିବା ଏସ୍ଆଇଆର୍ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। କଣ୍ଟାବାଞ୍ଜି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବୁଥ୍ ସ୍ତର ଏଜେଣ୍ଟଙ୍କୁ ଶିବିର ହୋଇଛି। ଶେଷ ହେଲା ଜଗନ୍ନାଥ ମନ୍ଦିର ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ନବଯୌବନ ବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର କଇଁସିଆରୀ ଗାଁର ଗୌଡ଼ୀୟ ମଠ ପରିସରରେ ଜଗନ୍ନାଥଙ୍କ ସମେତ ହନୁମାନଙ୍କ ନୂତନ ମନ୍ଦିର ନିର୍ମାଣ କରାଯାଇ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଛି। ମନ୍ଦିର କମିଟି ପକ୍ଷରୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାନ୍ନ ବ୍ୟବସ୍ଥା କରାଯାଇଥିଲା।
ଗାଁ ଲୋକ ସମସ୍ତେ ସହଯୋଗ କରନ୍ତୁ, ଯିଏ ଯୋଉଠି ବି ଅଛନ୍ତି ଆସିକି ସହଯୋଗ କରନ୍ତୁ। ଆଉ ଠାକୁରଙ୍କୁ କେମିତି ଠାକୁର ଭଲରେ ରହିବେ, ଆଗକୁ ଠାକୁରଙ୍କର ବହୁତ ନୀତି କାର୍ଯ୍ୟକ୍ରମ ଅଛି, ଇଏ କରନ୍ତୁ। କେହି ହିଂସା ମନୋଭାବ କୌଣସି ଜିନିଷ ମନରେ ନ ରଖିକି ଆସିକି ଠାକୁରଙ୍କ କାମରେ ସହଯୋଗ କରନ୍ତୁ।
ବର୍ତ୍ତମାନ ଆମର ପୂର୍ଣ୍ଣାହୁତିର କାର୍ଯ୍ୟ ଚାଲିଛି। ଏ ପୂର୍ଣ୍ଣାହୁତିର କାର୍ଯ୍ୟ ପରେ ମନ୍ଦିର ଉତ୍ସର୍ଗ ହେବ, ଧର୍ମ ମହାସଭା ହେବ ଏବଂ କାର୍ଯ୍ୟର ପରିସମାପ୍ତି କରାଯିବ। ଏଥିରେ ପ୍ରଭୁ ଜଗନ୍ନାଥଙ୍କର ଅଶେଷ କୃପା ରହିଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 57ତମ ଜନ୍ମଦିନ ଅବସରରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଛତ୍ରପୁର ନୂଆ ବସ୍ଷ୍ଟାଣ୍ଡରେ ଆୟୋଜିତ ରକ୍ତଦାନ ଶିବିରରେ ଛତ୍ରପୁର ନିର୍ବାଚନ ମଣ୍ଡଳୀର ବହୁ ରକ୍ତଦାତା ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ବହୁ ନେତା ଓ କର୍ମୀମାନେ ଯୋଗଦେଇ ଏହି ରକ୍ତ ଶିବିରକୁ ପରିଚାଳନା କରିଥିଲେ।
ମାନ୍ୟବର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ଦ୍ୱାରା ଗୋଟେ ବିଶାଳ ରକ୍ତଦାନ ଶିବିର ଛତ୍ରପୁର ନୂଆ ବସଷ୍ଟାଣ୍ଡ ଠାରେ ଅନୁଷ୍ଠିତ ହେଉଛି। ଏଥିରେ ଗୁଡ଼ାଏ ଯୁବପିଢ଼ି ଯୋଗ ଦେଇଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଉପହାର ସ୍ୱରୂପ ଛତ୍ରପୁର ନିର୍ବାଚନ ମଣ୍ଡଳୀ ତରଫରୁ ସମସ୍ତ ଯୁବପିଢ଼ି ଆଜି ଆସି ରକ୍ତଦାନ ଶିବିରରେ ଯୋଗ ଦେଇ ପାଖାପାଖି ବର୍ତ୍ତମାନ ସୁଦ୍ଧା 300 କ୍ରସ୍ ହେଲାଣି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଛି। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଏହା ସହ ଥଣ୍ଡା ପାନୀୟ ବଣ୍ଟନ କରିଥିଲେ।
ଆଜି ଆମର ଭାରତ ସରକାରର ଶିକ୍ଷା କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ଶୁଭ ଜନ୍ମ ଦିନ, ଏ ବାର୍ଷିକ ଶୁଭ ଜନ୍ମଦିନ ଅବସରରେ ରୋଗୀମାନଙ୍କୁ ଆସିକରି ଫଲ ଫ୍ରୁଟ୍ ବଣ୍ଟନ କରିଥିଲୁ ଏବଂ ହସ୍ପିଟାଲର ବିଭିନ୍ନ ଜାଗା ଆମେ ପରିଦର୍ଶନ କରିଥିଲୁ।
ଝାରସୁଗୁଡ଼ା ଜିଲ୍ଲାର କେଜି ବାଳିକା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କଲେ ଜିଲ୍ଲାପାଳ। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ନିଜେ ପଢ଼ାଇଲେ ଗଣିତ। ମାଟ୍ରିକରେ A1 grade ପାଇଥିବା 21 ଜଣ ଛାତ୍ରୀଙ୍କ ସହ ଆଲୋଚନା କଲେ ଜିଲ୍ଲାପାଳ। ପରିଦର୍ଶନ ସମୟରେ ବିଦ୍ୟାଳୟରେ ସାଇନ୍ସ ଲ୍ୟାବ୍ ଓ ଭିତ୍ତିଭୂମିର ତୁରନ୍ତ ବିକାଶ ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ରକ୍ତଭଣ୍ଡାରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର। ଏଥିରେ ବରିଷ୍ଠ ବିଜେପି ନେତା, ପୂର୍ବତନ ନଗରପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଶିବିରରେ ବହୁ ଦଳୀୟ କର୍ମୀ, ଯୁବକ ଯୁବତୀ ରକ୍ତଦାନ କରିଥିଲେ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର 57ତମ ଜନ୍ମଦିବସ। ଏହି ଅବସରରେ ଆମର ଏଠି ଢେଙ୍କାନାଳ ସହରରେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି, ଯେଉଁଥିରେ ଯୁବକଠୁ ଆରମ୍ଭ କରି ବୟସ୍କ ସମସ୍ତେ ଅତି ଉତ୍ସାହର ସହିତ ରକ୍ତଦାନ କରୁଛନ୍ତି।
ମୁଁ ବି ରକ୍ତଦାନ କରି ନିଜକୁ ସୌଭାଗ୍ୟ ମନେ କରୁଛି ଏବଂ ମୁଁ ଯେଉଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତାଙ୍କୁ ଦୀର୍ଘ ଆୟୁ ଓ ଶକ୍ତି ଦେଇ ସେ ଦେଶ ତଥା ଓଡ଼ିଶାର ଏମିତି ସବୁବେଳେ କାମ କରିବେ, ମୁଁ ଏହା ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବିଜେପି ପକ୍ଷରୁ ଉଦୟ ନାରାୟଣ ମଲ୍ଲିକଙ୍କ ନେତୃତ୍ୱରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଜନ୍ମଦିନ ପାଳିତ ହୋଇଛି। ଏହି ଅବସରରେ ମନ୍ଦାରୀ କଲ୍ୟାଣ ମଣ୍ଡପଠାରେ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ସହିତ ଅଙ୍ଗନବାଡ଼ିରେ କୁନି କୁନି ପିଲାମାନଙ୍କୁ ଫଳ ବଣ୍ଟନ କରିବା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ବିକଶିତ ଭାରତ, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାଙ୍କ ସ୍ୱପ୍ନରେ ଆମେ ଆଜି ଯୁବଗୋଷ୍ଠୀ ଆଜି ଉତ୍ସାହ ହୋଇ ଆଜି ସାମିଲ ହେଇଛନ୍ତି।
ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା। ଅଙ୍ଗନବାଡ଼ିର ମଧ୍ୟ ସାଧାରଣ ଛୋଟ ଛୋଟ ପିଲାଙ୍କୁ ଫଳ ବଣ୍ଟନ କରାଗଲା। ତାପରେ ଆମର ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଛି। ଏଥିରେ ଶହ ଶହ କାର୍ଯ୍ୟକର୍ତ୍ତା ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି।
ଅନବସର ଦର୍ଶନ ପୂର୍ବରୁ ଅଲାରନାଥ ମନ୍ଦିରରେ ବ୍ୟବସ୍ଥାର ସମୀକ୍ଷା କଲେ ପୁରୀ ଜିଲ୍ଲାପାଳ। ଶୃଙ୍ଖଳିତ ଧାଡ଼ି ଦର୍ଶନ, ପାନୀୟ ଜଳ ଯୋଗାଣ, ଆଲୋକୀକରଣ ଓ ପରିମଳ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ସମେତ ଉପଜିଲ୍ଲାପାଳ, ସଦର ଏସ୍ଡିପିଓ, ତହସିଲଦାର ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ସମୀକ୍ଷା କରିଛନ୍ତି।
ଏଥରକ ଆଡ଼ିସନାଲ୍ ପାର୍କିଂ ସ୍ପେସ୍ କରିଛୁ। ଯେମିତି ଆପଣ ଜାଣିଛନ୍ତି କି ଆମର ଶୃଙ୍ଖଳିତ ଭାବରେ ଲୋକ କେମିତି ଆସିବେ, ଭିଡ଼ କେମିତି ନ ହେବ, ତା ପାଇଁ ଏ ଆରେଞ୍ଜମେଣ୍ଟ କରାହେଇଛି। ଏହା ଛଡ଼ା ଆମେ କରିଡରଟିକୁ ସବୁବେଳେ ମାନେ ଓପେନ୍ ରଖିବା, କୌଣସି ବଡ଼ ଗାଡ଼ି ତା ଭିତରେ ଯିବା ପାଇଁ ଆମେ କିଛି କୌଣସି ପ୍ରାବଧାନ ରଖିବା ନାହିଁ। ଥାର୍ଡ଼ ହେଉଛି ଆମେ କିଛି ବ୍ୟାଟେରୀ ଅପରେଟେଡ଼ ଭେହିକଲ୍ ମଧ୍ୟ ଦେବାକୁ ଏଥରକ ପ୍ଲାନ୍ କରିଛୁ।
ଯାଜପୁର ଜିଲ୍ଲା ଜାରକାରେ ଜିଲ୍ଲା ପେଟ୍ରୋଲିୟମ ଡିଲର ଆସୋସିଏସନର ସାଧାରଣ ପରିଷଦ ବୈଠକ। ତେବେ ଏଥିରେ ସଞ୍ଜୟ ଲାଡ଼ ଯୋଗଦେଇ କିଛି ମାସ ତଳେ ରାଜ୍ୟବ୍ୟାପୀ ଦେଖାଦେଇଥିବା ପରିସ୍ଥିତି ଗୁଜବକୁ ବିଶ୍ୱାସ କରି ସୃଷ୍ଟି ହୋଇଥିବା ବୋଲି କହିଥିଲେ। ବୈଠକରେ ଆସୋସିଏସନର ରାଜ୍ୟ ସଭାପତି ବିଶ୍ୱଜିତ ପଟ୍ଟନାୟକ, ଜିଲ୍ଲା ସଭାପତି ରମଣୀ ରଞ୍ଜନ ବଳସାମନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାର ଶତାଧିକ ଡିଲର ଯୋଗଦେଇ ନିଜ ନିଜ ସମସ୍ୟା ସମ୍ପର୍କରେ କର୍ମକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ।
ଇରାନର କଟକଣାରେ ଯଦି ହରମୁଜ ଆଉଥରେ ଖୋଲିଯାଏ, ତାହେଲେ ବିଶ୍ୱର 20% ତେଲ ଯେଉଁଟା ମଧ୍ୟପ୍ରାଚ୍ୟରୁ ଯାଏ, ସେଇଟା ସବୁଆଡ଼ିକି ଯିବ ଏବଂ ଇରାନର ତେଲ ଉପରେ ଯେଉଁ ସାଙ୍କସନ୍ ଥିଲା ଯୁଦ୍ଧ ପୂର୍ବରୁ, ସେଇଟା ମଧ୍ୟ ଆମେରିକା କୋହଳ କରିଦେଇଛି। ତାହେଲେ ବିଶ୍ୱ ବଜାରକୁ ତେଲର ସପ୍ଲାଇ ବଢ଼ିବ, ଯେଉଁଟାକି ଭାରତ ପାଇଁ ଗୋଟେ ବଡ଼ ସଂକେତ।
ସମସ୍ତଙ୍କର ବହୁତ ମାନେ ସହଯୋଗ, ଆଉ ମୁଁ ଯେତିକି ଶିଖୁଛି ସମସ୍ତଙ୍କଠୁ ପଚାରିକି ହିଁ ଶିଖୁଛି, ଆମ ଡିଲର ଭାଇମାନଙ୍କଠୁ ଆଣ୍ଡ ଆସୋସିଏସନଠୁ ଆଉ ବିପିସିଏଲ୍ଠୁ। ତ ଏପର୍ଯ୍ୟନ୍ତ ଭଲ ଏକ୍ସପିରିଏନ୍ସ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଉତୁକୁଡ଼ା ପଞ୍ଚାୟତରେ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସଭାରେ ସରକାର 2 ବର୍ଷ ଭିତରେ ଲୋକଙ୍କ ପାଇଁ କ'ଣ କ'ଣ କରିଛନ୍ତି, ଉତୁକୁତା ପଞ୍ଚାୟତରେ 2 ବର୍ଷ ଭିତରେ କ'ଣ ବିକାଶମୂଳକ କାର୍ଯ୍ୟ ହୋଇଛି, ସେ ନେଇ ଉପସ୍ଥିତ ଲୋକଙ୍କୁ ଅବଗତ କରାଯାଇଥିଲା।
କାର୍ଯ୍ୟକ୍ରମରେ ଆମର ସମସ୍ତ ଏସ୍ଏଚ୍ଜିର ମହିଳାମାନେ, ବିପିଏମ୍, ଏମ୍ବିକେ ଏବଂ ବିଡିଓ ଆସିବାର ଥିଲା, ବାଇଦୁବେ ହାଇକୋର୍ଟ ପଳେଇ ଆସିପାରିଲେ ନାହିଁ ଏବଂ ଗ୍ରାମର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଗାଁର ଲୋକମାନେ ଯୋଗ ଦେଇଥିଲେ।
ଓଡ଼ିଶାରେ ବିକାଶର 2 ବର୍ଷର ବିକାଶ ଏବଂ କେନ୍ଦ୍ରର 12 ବର୍ଷର ବିକାଶ ସମ୍ପର୍କରେ ସମସ୍ତ ଲୋକଙ୍କୁ ଅବଗତ କରାଗଲା। ସବୁ ପଞ୍ଚାୟତ, ଓଡ଼ିଶାର ସବୁ ପଞ୍ଚାୟତ ଅଫିସରେ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ବ୍ଲକ ପ୍ରଶାସନ ପକ୍ଷରୁ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ବୀରମହାରାଜପୁରର ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲାରେ ଦଶମ ବୋର୍ଡ ପରୀକ୍ଷାରେ A1 ଗ୍ରେଡ୍ରେ ସଫଳତା ପାଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଉପସ୍ଥିତ ରହିଥିଲେ।
ଗୋଟେ ସମୟ ଥିଲା ଯେ ଯେନ୍ମାନେ 60% ମାର୍କ ପାଇଲେ, ଆମେମାନେ ପଢ଼ିଲା ବେଳକୁ ଫାର୍ଷ୍ଟ କ୍ଲାସ୍ ପାଇଲେ ବହୁତ ଖୁସି ହେଉଥିଲେ। ମାର୍କ ବଡ଼ କଥା ନୁହେଁ, କିନ୍ତୁ ଏବେ ସେଟା ସିଫ୍ଟ ହେଇକିରି 90%କୁ ପଳାଲା। 90 ଏବଭ ପିଲାମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାହେଇଛି।
90ରୁ ଅଧିକ ମାର୍କା ରଖିକରି ବଲାଙ୍ଗୀର ଜିଲ୍ଲାରେ ଉତ୍ତୀର୍ଣ୍ଣ ହେଇଛନ୍, ତାଙ୍କୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ଆମେ ଏଠି ସମ୍ମାନିତ କରିଛୁ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ ସିରିପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ସ୍କୁଲରେ କାର୍ଯ୍ୟ କରୁଥିବା ସମୟରେ ଅତର୍କିତ ଭାବେ ଆକ୍ରମଣ କରାଯାଇଛି। ତେବେ ଏଥିରେ ସମ୍ପୃକ୍ତ 3 ଜଣଙ୍କୁ ଅଟକ ରଖି ଅସ୍ତରଙ୍ଗ ଥାନା ପୋଲିସ। ତେବେ ଗୁରୁତର ଶିକ୍ଷକ ଅକ୍ଷୟ ବିଶ୍ୱାଳ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି।
ଅଚାନକ ମରଣାନ୍ତକ ଆକ୍ରମଣ କରାଗଲା। ଆଉ ମୋ ଭାଇକି ଗୋଷ୍ଠୀ କେନ୍ଦ୍ରକୁ ଇଏ କରି ଆଣିକି ତାକୁ ଚିକିତ୍ସା କଲୁ। ଚିକିତ୍ସା କଲା ଭିତରେ ପୁଣି ତାଙ୍କର ସିଭିୟର ବାହାରିଲା ଭିତରେ ପୁଣି 400 ରେଫର ହେଲେ। 400 ସେଠି ବି ଆହୁରି ସିଭିୟର ବାଲା 6 ନମ୍ବର ମେଡିକାଲ ଟ୍ରାନ୍ସଫର କରାଗଲା। ଏବେ ବର୍ତ୍ତମାନ ତାଙ୍କର 3ଟା ଛାତିର ହାଡ଼ ଭାଙ୍ଗି ପୁରା ଡ୍ୟାମେଜ ହେଇଛି ବୋଲି ଆମେ ଏକ୍ସରେ ରିପୋର୍ଟ ଆଇଛି। ଆଇସି ମ୍ୟାଡ଼ାମ ଯେ ଆମର 3 ଜଣଙ୍କୁ ଅଟକ ରଖିଛନ୍ତି ଏବେ ବର୍ତ୍ତମାନ ଥାନା ଭିତରେ।
ଚାଷୀଙ୍କୁ ନାଲି ଆଖି ଦେଖାଉଛନ୍ତି ସାର ବ୍ୟବସାୟୀ। ମୋଠାରୁ ମଞ୍ଜି ନେଉଛନ୍ତି ତ ସାର ମିଳିବ, ନଚେତ ସାର ମିଳିବ ନାହିଁ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର କିକିଆ ଗାଁରେ ଜଣେ ସାର ବେପାରୀଙ୍କ ବିରୋଧରେ ଏପରି ଅଭିଯୋଗ ଆଣିଛନ୍ତି ଚାଷୀମାନେ। ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେବା ପାଇଁ ଚାଷୀ ଦାବି କରିଛନ୍ତି।
ସାର୍ କାଜ ଯାଇଥିଲୁ ତ ସେମାନେ କହିଲେ ଯେନୁ ମଞ୍ଜି ଆଣିଛ ସେନୁ ଏକା ନେଇକି ସାର୍ ଯେନ୍ଟା ଆଣିବ।
ଆଜ୍ଞା, ଏଇଟା ସବୁ ଭୁଲ ତଥ୍ୟ। ମୁଇଁ ଯିଏ ଆସୁଛି ଆଜ୍ଞା, ଗାଇଡ଼ଲାଇନ୍ ଅନୁସାରେ ଆମକେ ସରକାର 40 ବସ୍ତା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ ପ୍ରତିଦିନ। ଆଉ ଆମେ ପ୍ରତ୍ୟେକ ଚାଷୀକୁ ପ୍ରତ୍ୟେକ ଗୋଟେ ଆଧାର କାର୍ଡ଼ରେ 2 ବସ୍ତା ଲେଖା ୟୁରିଆ ଦଉଛୁ ଆଜ୍ଞା।
ଯୁଦ୍ଧ ପାଇଁ କମର୍ସିଆଲ ଗ୍ୟାସ୍ର ସଙ୍କଟ ରହିଥିଲା। ଗ୍ୟାସ୍ ସଙ୍କଟ ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ଉଦଳାର ବିଭିନ୍ନ ହୋଟେଲ ପ୍ରଭାବିତ ହୋଇଥିଲା। ତେବେ ସରକାର କମର୍ସିଆଲ ଗ୍ୟାସ୍ ଉପରେ କଟକଣା ଉଠାଇବା ପରେ ହୋଟେଲ ବ୍ୟବସାୟୀ ଖୁସି ପ୍ରକଟ କରିବା ସହ ସରକାରଙ୍କ ଘୋଷଣାକୁ ଧନ୍ୟବାଦ ଜଣାଇଛନ୍ତି।
ଘୋଷଣା କଲେ ସରକାର ଗୋଟେ ଭଲ କାମ କରିଛନ୍ତି। ମୁଁ ସରକାରକୁ ଧନ୍ୟବାଦ ଜଣାଉଛି, କାହିଁକିନା ଆମେ ବି ନିଜେ ଗୋଟେ ହୋଟେଲ ଚଲାଉଛୁ। ଆମେ ଜାଣିଛୁ ଗ୍ୟାସ୍ ନ ମିଳିଲେ କେମିତି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆମ ହୋଟେଲ ବି ବହୁତ ଥର ବନ୍ଦ ହେଇଛି ଏଇ ଗ୍ୟାସ୍ ସମସ୍ୟା ପାଇଁ। ଆଉ ଏଥର ତ କମର୍ସିଆଲ ଆଭେଲେବଲ୍ ହେଇଯିବ ଯେହେତୁ, ଏଥର ଆମକୁ ସୁବିଧା ହେବ ସବୁ ଜିନିଷଟା କରିବା ପାଇଁ। ସରକାରକୁ ଆମେ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବୁ। ଆଉ
ସରକାର କମର୍ସିଆଲ ଗ୍ୟାସ୍ ବନ୍ଦ କରିଦେଇଥିଲା, তা এখন କମର୍ସିଆଲ ଗ୍ୟାସ୍ ପାଇ ଘୋଷଣା କରିছে, ସେ ପାଇଛି। ପାୱାର ପରେ ସେ କାଲକାଟା ସୁଇଟ୍ ଚାଲୁ ହେଉଛି। ସରକାରকে ଧନ୍ୟବାଦ ଜଣାଉଛି।
Sambalpur railway division Kesinga railway station ପରିଦର୍ଶନ। ତେବେ ଜେନେରାଲ ମ୍ୟାନେଜର ପରମେଶ୍ୱର ଫୁଙ୍କୁଆଲାଙ୍କ ସମେତ ଡିଆର୍ଏମ୍ ସୁଭାଷ ଚନ୍ଦ୍ର ଚୌଧୁରୀ ଏବଂ ସମସ୍ତ ବିଭାଗ ଉଚ୍ଚ ପଦାଧିକାରୀ ଷ୍ଟେସନ ପରିଦର୍ଶନ କରିଛନ୍ତି।
इसमें केसिंगा का जो निरीक्षण आज किया गया, उसमें इस बात पे ज़्यादा जोर था कि जो पैसेंजर एमिनिटीज़ हमने अमृत में प्रोवाइड की हैं, एक तो उनकी गुणवत्ता कैसी है और उनको और बेहतर कैसे किया जाए, इसके ऊपर फोकस था। तो आप देख रहे हैं काफ़ी विकास हुआ है और 12 मीटर का एफओबी बन के तैयार है, लिफ्ट लग गई है और waiting hall, waiting rooms, dormitories.
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ ଯାଜପୁର ବିଜେପି ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଶିବିରରେ ଯାଜପୁର ନିର୍ବାଚନ ମଣ୍ଡଳୀର ବହୁ ବିଜେପି ନେତା ଓ କର୍ମୀ ସାମିଲ ହୋଇ ରକ୍ତଦାନ କରିଥିଲେ। ଉତ୍କଳ ବାଳାଶ୍ରମରେ ସୁଷମ ଖାଦ୍ୟ ବଣ୍ଟନ କରାଯାଇଛି।
ଯେଉଁ ଦୀର୍ଘ 12 ବର୍ଷ ମୋଦିଜୀ ଏବଂ ଅମିତ ଶାହା ଯେଉଁ ଆମର ଯୋଡ଼ିଙ୍କର ଏକାନ୍ତ ସେ ହେଉଛନ୍ତି ଅନୁଗତ ଏବଂ ମୁଖ୍ୟ ସହଯୋଗୀ ଭାବରେ 12 ବର୍ଷ ଯେଉଁ ନିରନ୍ତର ଭାବରେ ଯେଉଁ ସେ ଦେଶବାସୀଙ୍କୁ ଯେଉଁ ସେବା ଯୋଗାଇଛନ୍ତି ଏବଂ ତାର ଇଏ ହେଉଛି ପ୍ରତିଫଳନ, ତାଙ୍କ ପ୍ରତି ଯେଉଁ ଭଲ ପାଇବା। ଆମେ ଆଶା କରୁଛୁ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦୀର୍ଘାୟୁ ହୁଅନ୍ତୁ।
କୋରାପୁଟ ସହର ତ୍ରିନାଥ ମନ୍ଦିର ପ୍ରାଙ୍ଗଣର ସ୍ଥିତ ମା ଲକ୍ଷ୍ମୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ସପ୍ତାହବ୍ୟାପୀ ଉତ୍ସବକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ଏହି ଉତ୍ସବ ଉପଲକ୍ଷେ ମନ୍ଦିର ପରିସରକୁ ବିଦ୍ୟୁତ ଆଲୋକମାଳା ଓ ଫୁଲରେ ସଜାଯାଇଥିଲା।
ଦୀର୍ଘ 1940 ମସିହା ଠାରୁ ଏହି ମନ୍ଦିର ହେଇଥିଲା। କୌଣସି ନା କୌଣସି କାରଣରୁ ପୁନରୁଦ୍ଧାର କରିବା ପାଇଁ ଆମର ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ସୌଭାଗ୍ୟର ଦିନ, ମା ମହାଲକ୍ଷ୍ମୀ, ଅଷ୍ଟଲକ୍ଷ୍ମୀ, ଗଣେଶ, ଦୁର୍ଗା ଏ ସମସ୍ତେ ଆଜି ବିରାଜମାନ କଲେ।
ଭଦ୍ରକ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଭଦ୍ରକ ବ୍ଲକ ଅଧୀନସ୍ଥ ଏରିସ୍ଥିତ ଅବନ୍ତିକା ବିଜ୍ଞାନ କଲେଜରେ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଏହି ଉପଲକ୍ଷେ ପ୍ରଥମେ ସେଠାରେ ଛାତ୍ରଛାତ୍ରୀଙ୍କୁ ଏନେଇ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟ ପରିସରରେ ନିଶା ସେବନ ନ କରିବା ପାଇଁ ଶପଥ ପାଠ କରାଯିବା ସହ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଚିଲିକା ଟାପୁରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଜନ୍ମଦିନ ପାଳିତ ହୋଇଛି। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପାଇଁ ପାରିକୁଦର ଆରାଧ୍ୟ ବାବା କମଳେଶ୍ୱର ଦେବଙ୍କ ପୀଠରେ ପୂଜାର୍ଚ୍ଚନା କରି ଦୀପ ଜାଳି ଶୁଭମନାସୀ ଦୀର୍ଘାୟୁ କାମନା କଲେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପାରିକୁଦ ବାସିନ୍ଦା। ମନ୍ଦିରରେ ଦୀପ ଜାଳିବା ସହିତ ବୃକ୍ଷରୋପଣ କରି ଅନାଥ ଆଶ୍ରମରେ ଫଳ ବଣ୍ଟନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ ଭଦ୍ରକ ଯୁବ ପରିଷଦ ପକ୍ଷରୁ ରକ୍ତଦାନ ଶିବିର। ତେବେ ସ୍ଥାନୀୟ କର୍ମଚାରୀ ଭବନଠାରେ ଶିବିର ଅନୁଷ୍ଠିତ ହୋଇଛି। ଶିବିରକୁ ଭଦ୍ରକ ଟାଉନ ଥାନା ଅଧିକାରୀ ପ୍ରଭାଂଶୁ ମିଶ୍ର ଉଦ୍ଘାଟନ କରିଥିଲେ। ଶେଷରେ ଭଦ୍ରକ ଜିଲ୍ଲା ହସ୍ପିଟାଲ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଅପରେସନ ସିନ୍ଦୁରରେ 6 ଶହୀଦଙ୍କ ନାଁ ପ୍ରଥମ ଥର ସାର୍ବଜନୀନ ହୋଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ 6 ଜଣ ଶହୀଦଙ୍କ ନାଁ ବିଧିବଦ୍ଧ ଭାବେ ସାର୍ବଜନୀନ କରାଯାଇଛି। 6 ଶହୀଦ ବୀରଙ୍କ ନାଁ ନୂଆଦିଲ୍ଲୀର ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକୀର ରୋଲ୍ ଅଫ୍ ଅନରରେ ସ୍ଥାନ ପାଇଛି। 2025 ମେରେ ଭାରତୀୟ ସେନାର ଅପରେସନ ସିନ୍ଦୁରରେ ମୃତାହତଙ୍କ ସଂଖ୍ୟାକୁ ନେଇ ପୂର୍ବରୁ କେବଳ ଚର୍ଚ୍ଚା ଲାଗି ରହିଥିଲା। ଯୁଦ୍ଧ ସ୍ମାରକୀରେ ନାମ ଖୋଦିତ ହେବା ପରେ ସରକାରଙ୍କ ପ୍ରଥମ ଥର ପାଇଁ ଏହାକୁ ଆନୁଷ୍ଠାନିକ ଭାବେ ସ୍ୱୀକାର କରିଛନ୍ତି। କଟକ ଜିଲ୍ଲା ନରସିଂହପୁରରେ ଗୁଳିକାଣ୍ଡ। ବଡ଼ମ୍ବା ବ୍ଲକର ମାଣିଆବନ୍ଧ ଥାନା କୁଆଁପାଳ ଛକରେ ଫୁଟିଲା ଗୁଳି। ତେବେ ମାଣିଆବନ୍ଧ ସରପଞ୍ଚଙ୍କ ସ୍ୱାମୀକୁ ଗୁଳିମାଡ଼ ହୋଇଛି। 3 ଜଣ ଯୁବକ ବାଇକ୍ରେ ଆସି 4 ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ସରପଞ୍ଚଙ୍କ ସ୍ୱାମୀ କାଳିଚନା ସେଲୁନକୁ ଆସୁଥିବା ବେଳେ ଗୁଳିମାଡ଼ ହୋଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି।
ଦୋକାନରେ ମୁଁ ଖିଅର କରିଥିଲି ଜଣକ ଭାଇକି, ସେ ସିଆଡ଼ୁ ଆସିଲେ, ଗୋଟେ ଗୁଳି ସାଉଣ୍ଡ ମୋତେ ହେଲା। ମୁଁ କହିଲି ଦୋକାନ ଗ୍ୟାରେଜ ଦୁଇଟା ଅଛି, ଗୋଟେ ଟାୟାର ଫାୟାର ଫାଟିଗଲା କି କିଏ ପାରା ଫାରା କରି। ମୁଁ ଧାଇଁକି ଆସି ଦେଖିଲା ଆସିକି କାଳିଆ ହେଇ ପଡ଼ିଛି। ତା ସାନ ପୁଅକୁ, ଗୋଟେ ପୁଅ ତ ପୁଅ ଖିଅର କରିକି ମୁଁ ଠିଆ କରିଥିଲି, ପୁଅ କାନ୍ଦୁଛି, ସିଆଡ଼େ ପଡ଼ିଛି ଛଟପଟ ହେଇକି। ଆମେ ଆଜ୍ଞା ଗାଡ଼ିରେ ବସେଇଲୁ, ସେ ନେଇକି ଗଲୁ। ମୋ ସାଙ୍ଗ ଦେଖିଛି, ସେ କହିଲା ପଲସର ନା କୋଉଥିରେ 3 ଜଣ ମୁହଁରେ ଗାମୁଛା ଭିଡ଼ିକି କ'ଣ ମାରିଛନ୍ତି କେମିତି। ଆଉ
ଏସ୍ଟିଏଫ୍ ହାତରେ ଅନ୍ତରାଜ୍ୟ ଗଞ୍ଜେଇ ସିଣ୍ଡିକେଟ୍। ତେବେ ମୋଷ୍ଟ ୱାଣ୍ଟେଡ୍ ଗଞ୍ଜେଇ ମାଫିଆ ମାଷ୍ଟର ଗିରଫ ହୋଇଛି। ତେବେ ମାଷ୍ଟର ମାଇଣ୍ଡ ସହ ତାର ଦୁଇ ସହଯୋଗୀଙ୍କୁ ଉଠାଇ ଆଣିଲା ଏସ୍ଟିଏଫ୍। ତିନି ଜଣ ମିଶି ଏକ ଅନ୍ତଃରାଜ୍ୟ ଗଞ୍ଜେଇ ସିଣ୍ଡିକେଟ୍ ଅପରେଟ୍ କରୁଥିଲେ। ଏମାନଙ୍କ ଲିଙ୍କରେ ରାଜ୍ୟର ଅନେକ ଗଞ୍ଜେଇ ମାଫିଆ ରହିଛନ୍ତି। ଅପରେସନ ନିଶାମୁକ୍ତ ଭାରତରେ ଏଭଳି ବଡ଼ ଅପରେସନ ଜାରି ରଖିଛି ଏସ୍ଟିଏଫ୍ ଟିମ୍।
ଆସାମୀ ଯେ ଧରା ପଡ଼ିଥିଲା, ସେ ବେସିକାଲି କୁରିୟର। ତା ପାଖରେ ଗୋଟେ 10 ଟଙ୍କା ନୋଟର ଅଧା ନୋଟ ଥିଲା। ତ ତାକୁ କୁହା ହେଇଥିଲା ଯେ ତମେ ଏ ନୋଟର ଅଲଗା ନେକ୍ସଟ ନୋଟ ଯେ ଥିବ, ସେ ବଙ୍ଗାଲରେ ଯେ ଲୋକ ତମକୁ ଦେବ, ତାକୁ ସେ ତମେ ଗଞ୍ଜେଇ ହ୍ୟାଣ୍ଡ ଓଭର କରିଦେବ। ଆମେ 2 ଦିନ ହେଲା ତାଙ୍କୁ ଫଲୋ କରିଥିଲୁ। ଆଜି ସକାଳେ ଭୁବନେଶ୍ୱର ବାହାରେ ତାକୁ ଗିରଫ କରାଯାଇଛି। ତାଙ୍କର ସାଙ୍ଗରେ ଆଉ ତିନି ଜଣ ଥିଲେ, ଦୁର୍ବାସା ସାହୁ ଯେ କଣ୍ଟାମାଲ ଲୋକ, ଆଉ ତାଙ୍କର ସିଣ୍ଡିକେଟର ଆକ୍ଟିଭ ମେମ୍ବର ହେଉଛି ସୁବୁଦ୍ଧି ସାହୁ, ତା ସାଙ୍ଗରେ ଅରୁଣ କୁମାର ରାଣା ଏବଂ ପ୍ରକାଶ ଖଟୁଆ।
ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅଞ୍ଚଳରେ ଗୁଳିକାଣ୍ଡ ଓ ଯୁବ ବ୍ୟବସାୟୀଙ୍କ ହତ୍ୟା ଘଟଣାରେ ଅପରାଧୀଙ୍କୁ ଧରିବା ପାଇଁ ଏସ୍ପିଙ୍କ ନେତୃତ୍ୱରେ ଚାରୋଟି ସ୍ପେଶାଲ ଟିମ୍ ଗଠନ କରାଯାଇଛି। ଏ ସମ୍ବେଦନଶୀଳ ମାମଲାର ସମୀକ୍ଷା ପାଇଁ ସହଦେବଖୁଣ୍ଟା ଥାନାରେ ପୂର୍ବାଞ୍ଚଳ ଡିଆଇଜି ଓ ବାଲେଶ୍ୱର ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି।
ଗତକାଲିଠାରୁ ଆମେ ବିଭିନ୍ନ ଦିଗରେ ଇନଭେଷ୍ଟିଗେସନରେ ଲାଗିଛୁ। ଦେଖନ୍ତୁ, ଏବେ ଆମର ସମୁଦାୟ ଚାରିଟି ଟିମ୍ କରାହେଇଛି ଯେଉଁ ଏଇ କେସ୍ ଉପରେ କାମ କରୁଛନ୍ତି। ଏଇ କେସ୍ର ପ୍ରତ୍ୟେକ ତତ୍ତ୍ୱାବଧାନ ଏସ୍ପି ବାଲେଶ୍ୱରଙ୍କ ତତ୍ତ୍ୱାବଧାନରେ ଏ କେସ୍ର ରିଭ୍ୟୁ ହେଉଛି, ଏ କେସ୍ର ମନିଟରିଂ ହେଉଛି। ମୁଁ ଆଶାବାଦୀ ଅଛି ଯେ ଆମକୁ ଇମ୍ପୋର୍ଟାଣ୍ଟ କ୍ଲୁ ଗୁଡ଼ାକ ଆମେ ଧୀରେ ଧୀରେ ପାଇଛୁ। ଏବେ ଆମର ପ୍ରଥମ ପ୍ରାଥମିକତା ହେଲା ଯେ ସଲିଡ୍ ଏଭିଡେନ୍ସ ଗ୍ୟାଦର କରିବା ଏବଂ ୱାନ୍ସ ଏଭିଡେନ୍ସ ଗ୍ୟାଦର ଏବଂ ଯେଉଁ ଏସେଲେଣ୍ଟ, ଯେଉଁମାନେ ଆସିକିରି ଏଇ ଫାୟାରିଂ କରିଥିଲେ, ତାଙ୍କୁ ଆଇଡେଣ୍ଟିଫାଏ କରି ଗିରଫ କରିବା। ପ୍ରଥମ ଦୃଷ୍ଟ୍ୟା ପ୍ରାଇମା ଫେସି ଜଣାପଡ଼ୁଛି ଯେ ଏଇଟା ଗୋଟେ କନ୍ସପିରେସି ହେଇଛି ଏବଂ ପ୍ରି ପ୍ଲାନ୍ଡ ମର୍ଡର।
ଗଞ୍ଜାମ ଜିଲ୍ଲା ଚିକିଟି ଏନ୍ଏସି ଅଞ୍ଚଳରୁ ପ୍ରାୟ 25ଟି ନାଗସାପ ଛୁଆ ଉଦ୍ଧାର କରାଯାଇଛି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ରାମଚନ୍ଦ୍ର ସାହୁ ଏବଂ ବନ ବିଭାଗର ମିଳିତ ସହଯୋଗରେ ସାପ ଛୁଆଗୁଡ଼ିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦିଆଯାଇଛି।